ଦେବାଧିଦେବ ମହାଦେବ ଚୈତ୍ର ମାସରେ ମା କାଳୀଙ୍କୁ ନେଇ କରୁଛନ୍ତି ଯାତ୍ରା, ଯାହାକୁ ନେଇ ଦଣ୍ଡୁଆମାନେ ମହାଦେବଙ୍କର ଦଣ୍ଡକୁ ହାତରେ ଧରି ଝୁଣା ଦେଇ ଦଣ୍ଡର ବିଧି ବିଧାନ ଅନୁସାରେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଦେବାଧିଦେବ ମହାଦେବଙ୍କର ଦଣ୍ଡ କାଳୀ ଧରି ଯାତ୍ରାକୁ ଦଣ୍ଡୁଆମାନେ ନିଜର ପୀଡ଼ା ସହି ଗାଁ ଗାଁ ବୁଲି ମାନସିକ ଭୋଗ ଖାଇବାକୁ ଯାଉଛନ୍ତି। ହେଲେ ଆଜିର ଦିନରେ ଦେବାଧିଦେବ ମହାଦେବ ବାଲିଙ୍ଗେଶ୍ୱର ଠାକୁର ନୂଆ ରୂପରେ ସଜାଇ ହୋଇ ନିଜର କାମନା ଘର ପରିକ୍ରମା କରି ସମସ୍ତଙ୍କ ମନରେ ଭକ୍ତିର ଭାବ ସୃଷ୍ଟି କରିଥିଲେ। ସଠିଆପଲ୍ଲୀ ଗ୍ରାମ ଆଜି ମହାଦେବ ଯିବା ସମୟରେ ଗ୍ରାମ ଉତ୍ସବ ମୁଖର ହୋଇଥିଲା। ସଠିଆପଲ୍ଲୀ ଦଣ୍ଡ ଠାକୁର ଗ୍ରାମ ପରିଭ୍ରମଣ କରି
ନିକଟସ୍ଥ ଗ୍ରାମରେ ଭୋଗ ଖାଇଥିଲେ।
ପରେ କଇଥ ଗାଡ଼ିଆରେ ଭୋଗ ଖାଇ ନାଚ କରାଯାଇଥିଲା।
ରହୁ ସଦା ଶିବଙ୍କର ପାଦେ ଧ୍ୟାନ, ସଦା ଏ ଦଣ୍ଡ ଉତ୍ସବ ହେଉ ସ୍ଥାନ।
ଏପଟେ ରାଜପାଟଣା ଦେବାଧିଦେବ ମହାଦେବ କପିଳେଶ୍ୱର ଠାକୁରଙ୍କର ଅପୂର୍ବ ଭାବରେ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା। ସୁନ୍ଦର ଭାବରେ ସଜାଇ ହୋଇ ଯିବାବେଳେ ଭକ୍ତମାନଙ୍କର ନିଜର ଭକ୍ତି ପ୍ରେମରେ ଅଧିଆ ପଡ଼ୁଥିଲେ। ଅଧିଆମାନଙ୍କୁ ଦେବାଧିଦେବ ମହାଦେବ ଆଶୀର୍ବାଦ ଦେଇ ମନସ୍କାମନା ପୂରଣ କରି ଆଗକୁ ଆଗେଇ ଚାଲିଥିଲେ। ଦେବାଧିଦେବ ମହାଦେବ କପିଳେଶ୍ୱର ଦଣ୍ଡ ଠାକୁରେ ପ୍ରଥମେ ରାଜପାଟଣା ଛକଠାରେ ଭୋଗ ଖାଇ ଲାଉସଣାରେ ଭୋଗ ଖାଇଥିଲେ, ପରେ ମାନପୁରରେ ଭୋଗ ଖାଇଥିଲେ। ତେବେ ଦଣ୍ଡ ଠାକୁର ମହାଦେବଙ୍କର ଭକ୍ତମାନଙ୍କ ପ୍ରତି ସଦାସର୍ବଦା ଆଶୀର୍ବାଦ ଥିବାରୁ ମହାଦେବଙ୍କ ଯାତ୍ରା ସଫଳ ରୂପେ ଏହି ଦଣ୍ଡଯାତ୍ରା ପାଳିତ ହୋଇପାରୁଛି।